ହାଇକୋର୍ଟରେ ପିୟୁସିସି ସମ୍ପର୍କିତ ଜନସ୍ୱାର୍ଥ ମାମଲା ଖାରଜ। ବକେୟା ଚାଲାଣ ପୈଠ ନ କଲେ ମିଳିବନି ପିୟୁସିସି। ରାଜ୍ୟ ସରକାରଙ୍କ ତରଫରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କ ବଳିଷ୍ଠ ଯୁକ୍ତି ଉପସ୍ଥାପନ ପରେ ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ପିୟୁସିସି କରିବାକୁ ହେଲେ ଚାଲାଣ ପୈଠ କରିବାକୁ ବାଧ୍ୟ ବୋଲି ହାଇକୋର୍ଟ କହିଛନ୍ତି। ମୋଟର ଯାନ ଆଇନ ଧାରା 167 ଉପଧାରା 12 ଅନୁଯାୟୀ ବକେୟା ଚାଲାଣ ଥିଲେ ପିୟୁସିସି ଆବେଦନ ହୋଇପାରିବ ନାହିଁ। ଏହା ସହିତ ମାମଲାର ଅନ୍ତ ଘଟାଇଲେ ହାଇକୋର୍ଟ। ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ମାମଲା ଯୁକ୍ତି ଉପସ୍ଥାପନ କରୁଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କଟକ ବ୍ୟୁରୋ ହେଡ୍ ଇମରାନ ଖାନ ଯୋଡ଼ି ହୋଇଛନ୍ତି। ଇମରାନ, ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଆସୁଛି ଯେ ହାଇକୋର୍ଟରେ ପିୟୁସିସି ସମ୍ପର୍କିତ ଯେଉଁ ଜନସ୍ୱାର୍ଥ ମାମଲାକୁ ଖାରଜ କରିଛନ୍ତି ଏବଂ କୁହାଯାଉଛି ବକେୟା ଚାଲାଣ ପୈଠ ନ କଲେ ପିୟୁସିସି ମିଳିବନି। ଇଏ ପୁରା ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ, ପ୍ରଦୂଷଣ ସାର୍ଟିଫିକେଟ୍ ଯେଉଁ ଗାଡ଼ିର ଥିଲା ଏବଂ ଯେଉଁମାନଙ୍କର ପ୍ରଦୂଷଣ ସାର୍ଟିଫିକେଟ୍ କରିବା ପାଇଁ ଯେଉଁ ଯାଉଥିଲେ, ଯେଉଁ ଗାଡ଼ିର ମାଲିକମାନେ, ସେମାନଙ୍କର ଯଦି କିଛି ଚାଲାଣ ପୂର୍ବରୁ ଥିଲେ ସେମାନଙ୍କର ପ୍ରଦୂଷଣ ସାର୍ଟିଫିକେଟ୍ ମଧ୍ୟ ହୋଇପାରୁନଥିଲା। କିନ୍ତୁ ପୂର୍ବରୁ ଯଦି ଆପଣ ଦେଖିଥିବେ, ସରକାର ମଧ୍ୟ ଘୋଷଣା କରିଥିଲେ ଯେ ଯେଉଁମାନଙ୍କର ବି ପ୍ରଦୂଷଣ ସାର୍ଟିଫିକେଟ୍ ଯେଉଁମାନେ କରିବା ପାଇଁ ଯିବେ, ଯଦି ସେମାନଙ୍କର କେବଳ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଯଦି ଚାଲାଣ କରିଥିବ, ତାହେଲେ ସେମାନେ ତାଙ୍କର ପିୟୁସିସି କରିପାରିବେ। କିନ୍ତୁ ହାଇକୋର୍ଟ ଯେହେତୁ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା ଏବଂ ହାଇକୋର୍ଟରେ ଯେଉଁ ଆବେଦନକାରୀ ଥିଲେ, ଜନସ୍ୱାର୍ଥ ମାମଲା ଯେ ଦାୟର କରିଥିଲେ, ସେମାନଙ୍କର ଯାହା ପ୍ରାର୍ଥନା ହାଇକୋର୍ଟରେ ଥିଲା ଯେ ଏଇ ଯେଉଁ ନିୟମ ସରକାର କରିଛନ୍ତି ତାକୁ ଖାରଜ ମଧ୍ୟ କରାଯାଉ ବା ତାକୁ ରଦ୍ଦ କରାଯାଉ ଏବଂ ଯେଉଁପରି ଭାବରେ ଯେଉଁ ଲୋକମାନେ ଆସିକି ତାଙ୍କର ପିୟୁସିସି କରୁଛନ୍ତି, ଯେଉଁମାନଙ୍କ ଚାଲାଣ ଥିଲେ ବି ସେମାନଙ୍କୁ ପିୟୁସିସି କରିବା ପାଇଁ ଅନୁମତି ଦିଆଯାଉ। ଏବଂ ଆଉ ଗୋଟେ ନିୟମ ଯେହେତୁ ସରକାର କରିଥିଲେ ପୂର୍ବରୁ ଏବଂ ସରକାର ତାକୁ ମଧ୍ୟ ୱିଡ୍ର କରିଥିଲେ ବା ତାକୁ ପ୍ରତ୍ୟାହାର କରିଥିଲେ, ସେ ଥିଲା ଯେ ଯଦି ଆପଣଙ୍କ ପାଖରେ ପିୟୁସିସି ସାର୍ଟିଫିକେଟ୍ ଯଦି ନାହିଁ, ତାହେଲେ ଆପଣଙ୍କୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବ ନାହିଁ। ସେ ନିଷ୍ପତ୍ତିକୁ ମଧ୍ୟ ପୂର୍ବରୁ ସରକାର ପ୍ରତ୍ୟାହାର କରିଥିଲେ ଏବଂ ହାଇକୋର୍ଟରେ ମଧ୍ୟ ଗତ ଶୁଣାଣି ସମୟରେ ମଧ୍ୟ ତାକୁ ପ୍ରତ୍ୟାହାର କରାଯାଇଥିଲା। କିନ୍ତୁ ଆଜି ଯେତେବେଳେ ହାଇକୋର୍ଟରେ ଏ ପୁରା ଜନସ୍ୱାର୍ଥ ମାମଲାର ଯେତେ ଶୁଣାଣି ମଧ୍ୟ ହୋଇଥିଲା, ହାଇକୋର୍ଟ ପୁରା ମାମଲାଟିକୁ ମଧ୍ୟ ଶୁଣିଥିଲେ, ଉଭୟ ପକ୍ଷଙ୍କୁ କୋର୍ଟ ପୁରାପୁରି ଭାବରେ ଶୁଣିଲେ। ଅନ୍ୟପଟେ ସରକାରଙ୍କ ତରଫରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ସେ ଯେତେବେଳେ ତାଙ୍କ ଯୁକ୍ତି ଉପସ୍ଥାପନ କରିଥିଲେ ଏବଂ ସେ ଯେଉଁ କେନ୍ଦ୍ରୀୟ ମୋଟର ଯାନ ଆଇନ ରହିଛି, ସେ କେନ୍ଦ୍ରୀୟ ମୋଟର ଯାନ ଆଇନର ଧାରା 167ର ଉପଧାରା ଯେଉଁ ରହିଛି 12 ଅନୁଯାୟୀ ସେ ଯେଉଁ ଯୁକ୍ତିଟା ସେ ହାଇକୋର୍ଟରେ ଉପସ୍ଥାପନ କରିଥିଲେ ଯେ ଯଦି ଆପଣମାନଙ୍କର କୌଣସି ଗାଡ଼ିର ଯଦି କିଛି ବକେୟା ଥିବ ବା ବକେୟା ଚାଲାଣ ଯଦି କିଛି ଆପଣଙ୍କର ଥିବ, ତାହେଲେ ଆପଣଙ୍କର ପିୟୁସିସି ହୋଇପାରିବ ନାହିଁ। ଏବଂ ଯାହାକି ଯେଉଁ କେନ୍ଦ୍ରୀୟ ମୋଟର ଯାନ ଆଇନର ଯେଉଁ ଧାରା ଯାହା ମୁଁ ଆପଣଙ୍କୁ କହିଲି 167ର ଉପଧାରା 12 ଅନୁଯାୟୀ, ସେଇ ଆଇନକୁ ମଧ୍ୟ ସେ ବାରମ୍ବାର ମଧ୍ୟ କୋର୍ଟରେ ଉପସ୍ଥାପନ କରିଥିଲେ ଏବଂ କୋର୍ଟ ପୁରାପୁରି ଭାବରେ ସେ ତାକୁ ସଂଜ୍ଞାନକୁ ନେଇଥିଲେ ଏବଂ ସଂଜ୍ଞାନକୁ ନେବା ପରେ ତା ପରବର୍ତ୍ତୀ ଅବସ୍ଥାରେ କୋର୍ଟ ତାଙ୍କର ରାୟ ଶୁଣାଇଛନ୍ତି ଯେ ଯେହେତୁ ଯେଉଁ କେନ୍ଦ୍ରୀୟ ମୋଟର ଯାନ ଆଇନ ଯେଉଁ ରହିଛି, ଯେଉଁ ସଂଶୋଧନ ମଧ୍ୟ ହୋଇଥିଲା, ସେହି ଅନୁଯାୟୀ ବର୍ତ୍ତମାନ ଯେଉଁମାନଙ୍କର ବି ଚାଲାଣ ଥିବ, ବକେୟା ଥିବ, ସେମାନେ ପ୍ରଥମେ ତାକୁ ପୈଠ କରିବେ, ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ଆସିକି ତାଙ୍କର ପିୟୁସିସି କରିପାରିବେ। ଅର୍ଥାତ୍ ଯେଉଁ ପୂର୍ବରୁ ଦ୍ୱନ୍ଦ୍ୱ ମଧ୍ୟ ଲାଗି ରହୁଥିଲା, ଯେଉଁ ଗାଡ଼ି ମୋଟର ବା ଚାଳକ ଅଛନ୍ତି ବା ଯେଉଁମାନେ ଗାଡ଼ି ଚାଳକ ଅଛନ୍ତି, ସେମାନଙ୍କ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ଲାଗି ରହୁଥିଲା, ବର୍ତ୍ତମାନ ସେ ଦ୍ୱନ୍ଦ୍ୱ ଦୂର ହେଲା ଏବଂ ସେମାନଙ୍କ ଯଦି କିଛି ବକେୟା ଚାଲାଣ ଥିବ, ପ୍ରଥମେ ସେମାନେ ତାକୁ ପୈଠ କରିବେ, ତା ପରବର୍ତ୍ତୀ ଅବସ୍ଥାରେ ଆସିକି ସେମାନେ ତାଙ୍କର ପିୟୁସିସି କରିପାରିବେ। ଅର୍ଥାତ୍ ଯେପରି ଭାବରେ ପୂର୍ବରୁ ଯେମିତି ଭିଡ଼ ଜମୁଥିଲା ପିୟୁସିସି ସେଣ୍ଟର ମାନଙ୍କରେ, ପୁନର୍ବାର ମଧ୍ୟ ତାକୁ ପୁଣି ଦେଖିବାକୁ ମିଳିବ। କାହିଁକିନା ଯେଉଁମାନଙ୍କର ବି ଯେଉଁ ଗାଡ଼ି ମାଲିକ ସବୁ ଅଛନ୍ତି, ସେମାନେ ପ୍ରଥମେ ତାଙ୍କର ଯେତିକି ସବୁ ବକେୟା ଚାଲାଣ ଥିବ, ପ୍ରଥମେ ତାକୁ ସେମାନେ ପୈଠ କରିବେ, ତା ପରବର୍ତ୍ତୀ ଅବସ୍ଥାରେ ଆସିକି ସେମାନେ ତାକୁ ପିୟୁସିସି କରିବେ। ଏବଂ ଆଉ ଗୋଟେ କଥା ଯଦି ଆପଣ ଦେଖିବେ, ଯେହେତୁ ଏଇ ଜନସ୍ୱାର୍ଥ ମାମଲାଟି ହାଇକୋର୍ଟରେ ଦାୟର ହେଇଥିଲା, ସେ ମାମଲାଟିକୁ ଆଜି ହାଇକୋର୍ଟ ଖାରଜ କରିଦେଇଛନ୍ତି ଏବଂ ମାମଲାର ମଧ୍ୟ ଅନ୍ତ ଘଟାଇଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଆବେଦନକାରୀଙ୍କ ତରଫରୁ ମଧ୍ୟ ଯାହା ହାଇକୋର୍ଟରେ ଯୁକ୍ତି ଉପସ୍ଥାପନ ଗତଥର ମଧ୍ୟ କରାଯାଇଥିଲା ଏବଂ ହାଇକୋର୍ଟ ମଧ୍ୟ ତାକୁ ସଂଜ୍ଞାନକୁ ନେଇଥିଲେ। ବର୍ତ୍ତମାନ ବା ଆଜି ପାଖାପାଖି ଯଦି ଆପଣ ଦେଖିବେ, 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଉଭୟ ପକ୍ଷ ଯେତେବେଳେ ହାଇକୋର୍ଟରେ ଉପସ୍ଥିତ ମଧ୍ୟ ଥିଲେ, ଅର୍ଥାତ୍ ଆବେଦନକାରୀଙ୍କ ତରଫରୁ ଆଇନଜୀବୀ ରଞ୍ଜନ କୁମାର ରାଉତ ଏବଂ ତାଙ୍କ ଆସୋସିଏଟ୍ ସବୁ ସେମାନେ ମଧ୍ୟ ହାଇକୋର୍ଟ ଆଜି ଉପସ୍ଥିତ ଥିଲେ। ତାଙ୍କ ସହିତ ସରକାରଙ୍କ ତରଫରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ଥିଲେ। ତ ଉଭୟଙ୍କର ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଯୁକ୍ତି ଉପସ୍ଥାପନ ସମସ୍ତେ କରିଥିଲେ। ସମସ୍ତଙ୍କ ଆଇନକୁ ବା ସବୁ ଯେଉଁ ଆଇନ ବା ନିୟମ ସବୁ ରହିଛି, ତାକୁ ହାଇକୋର୍ଟ ପୁରା ସଂଜ୍ଞାନକୁ ମଧ୍ୟ ନେଇଥିଲେ। ଯେହେତୁ ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଏବଂ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠରେ ମଧ୍ୟ ଏହି ମାମଲାର ଶୁଣାଣି ମଧ୍ୟ ଚାଲିଥିଲା। ତ ଏହି ଯେଉଁ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠରେ ଯେଉଁ ମାମଲାଟି ବର୍ତ୍ତମାନ ଚାଲିଥିଲା ଏବଂ ଯେହେତୁ ପୁରା ରାଜ୍ୟବାସୀଙ୍କ ନଜର ଥିଲା ଯେ ପ୍ରକୃତରେ ଆଜି ହାଇକୋର୍ଟରେ କ'ଣ ରାୟ ଆସୁଛି ମାମଲାକୁ ନେଇକି, ଏବଂ ଯେହେତୁ ରାୟ ବର୍ତ୍ତମାନ ଆସିଯାଇଛି, ଅର୍ଥାତ୍ ହାଇକୋର୍ଟଙ୍କର ବର୍ତ୍ତମାନ ରାୟ ଅନୁଯାୟୀ ପ୍ରଥମେ ଆପଣଙ୍କର ଯେତିକି ବକେୟା ଚାଲାଣ ଥିବ, ପ୍ରଥମେ ତାକୁ ପୈଠ କରିବେ, ତା ପରବର୍ତ୍ତୀ ଅବସ୍ଥାରେ ଆପଣ
ନିହାତି ଭାବରେ କିଛି ଏଇ ନିୟମ ଆସିଲା ପରେ, ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ ଆସିଲା ପରେ ପବ୍ଲିକଙ୍କର କିଛି ପ୍ରତିକ୍ରିୟା ଆପଣ ନେଇଛନ୍ତି? କାହିଁକିନା ଆମେ ଦେଖିପାରୁଛୁ ହାଇକୋର୍ଟ ପରିସରରେ ଅଛନ୍ତି, କିଛି ପ୍ରତିକ୍ରିୟା ସେମିତି କିଛି ଆଣିଛନ୍ତି କି ଏଇ ଗୁରୁତ୍ୱପୂର୍ଣ୍ଣ ରାୟ ପରେ, ଇମରାନ?
ଦେଖନ୍ତୁ, ଯେହେତୁ ଆପଣ ଜାଣିଥିବେ ପିୟୁସିସିକୁ ନେଇକି ପୂର୍ବରୁ ମଧ୍ୟ ଅନେକ ଦ୍ୱନ୍ଦ୍ୱ ମଧ୍ୟ ଲାଗି ରହିଥିଲା ଏବଂ ସରକାର ମଧ୍ୟ ଅନେକ ଥର ସ୍ପଷ୍ଟୀକରଣ ମଧ୍ୟ ଦେଇଛନ୍ତି। ନିଜେ ପରିବହନ ମନ୍ତ୍ରୀ ଆସିକି ବିଭିନ୍ନ ସମୟରେ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ଯେହେତୁ ପ୍ରଥମେ ସବୁଠୁ ବଡ଼ କଥା ହେଲା, ସର୍ବପ୍ରଥମେ ସରକାର ଯାହା ନିୟମ କରିଥିଲେ ଯେ ଯେଉଁମାନଙ୍କର ବି ଚାଲାଣ ଥିବ ପ୍ରଥମେ ସେମାନେ ଚାଲାଣକୁ ପୈଠ କରିବେ, ତା ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କ ପିୟୁସିସି ହେବ। ତାକୁ ନେଇକି ମଧ୍ୟ ଯେତେବେଳେ ତୁମ୍ବି ତୋଫାନ ରାଜ୍ୟ ସାରା ମଧ୍ୟ ଲାଗି ରହିଥିଲା, ବିଭିନ୍ନ ଜାଗାରେ ଯଦି ଆପଣ ଦେଖିବେ ଲୋକମାନେ ଯେଉଁ ଯେତିକି ସବୁ ରହିଛି ପଲ୍ୟୁସନ୍ ସେଣ୍ଟର ମଧ୍ୟ ରହିଛି, ସେଠି ଯେଉଁ ଗାଡ଼ି ମାଲିକ ବା ଗାଡ଼ି ମାଲିକ ଅଛନ୍ତି, ଯେଉଁମାନେ ଗାଡ଼ି ଚାଳକ ଅଛନ୍ତି, ତାଙ୍କର ଲମ୍ବା ଲମ୍ବା ଲାଇନ୍ ମଧ୍ୟ ସେଠି ଦେଖିବାକୁ ମିଳୁଥିଲା। ସେମାନେ ଆସିକି ତାଙ୍କର ଗାଡ଼ିକୁ ଲମ୍ବା ଲାଇନ୍ ଲଗାଇକି ପ୍ରଥମେ ସେମାନେ ତାଙ୍କର ପିୟୁସିସି ସାର୍ଟିଫିକେଟ୍ ସେମାନେ କରୁଥିଲେ ଏବଂ ଯେଉଁମାନଙ୍କର ସବୁ ଚାଲାଣ ରହୁଥିଲା ବିଭିନ୍ନ ଯେତେବେଳେ ସେମାନେ ମୋଟର ଯାନ ଆଇନକୁ ବା ନିୟମକୁ ସେମାନେ ଯେଉଁ ଉଲ୍ଲଂଘନ କରିଥିଲେ, ସେଥିପାଇଁ ଯେଉଁ ସେମାନଙ୍କୁ ଚାଲାଣ ମଧ୍ୟ କଟୁଥିଲା, ସେମାନେ ମଧ୍ୟ ତାଙ୍କ ଚାଲାଣକୁ ପ୍ରଥମେ ଯାଇକି ପୈଠ କରୁଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ଆସିକି ସେମାନେ ପିୟୁସିସି କରୁଥିଲେ।
ଓକେ।
ସେହି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।